Welcome back to your channel ଓଡ଼ିଶା ଜବ୍ ଅପ୍ଡେଟ୍ସ। Back ଡେଜ୍ରେ ଆପଣମାନେ ବହୁତ ସାରା ଅପଡେଟ୍ ପାଇନାହାନ୍ତି ଏବଂ କ'ଣ ପ୍ରୋବ୍ଲେମ୍ ଥିଲା ଆପଣମାନଙ୍କୁ କହି ରଖିବି। ଆଉ ଗୋଟେ ସମୟ ହେଲେ ନିଶ୍ଚିତ ଭାବେ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇକି ଆପଣମାନଙ୍କୁ କହିବି। ବଟ୍ ଗୋଟେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ଯାହାଦ୍ୱାରା କି ଭିଡ଼ିଓ ବନେଇବା ଗୋଟେ ସମ୍ଭବ ହେଇପାରୁନଥିଲା, ଆପଣମାନଙ୍କୁ ଅପଡେଟ୍ ଦେଇପାରୁନଥିଲି। ସେଥିପାଇଁ ବହୁତ ସାରା ସରି ଏବଂ ଆପଣମାନେ ଅପଡେଟ୍ ମଧ୍ୟ ପାଇନାହାନ୍ତି। ସେଥିପାଇଁ ପୁଣି ଥରେ ମୋ ତରଫରୁ ହାର୍ଟଲି ଆପଣମାନଙ୍କୁ ବହୁତ ସାରା ସରି। ଏମିତି ଆଉ ଅପଡେଟ୍ରେ ପ୍ରୋବ୍ଲେମ୍ ହେବନି ଯାହା ଆଶା ଅଛି ଏବଂ ଖୁବ୍ ଶୀଘ୍ର ଆପଣମାନେ ଅପଡେଟ୍ ଡେଲି ପାଇପାରିବେ, ଯେମିତି ରେଗୁଲାର ବେସିସ୍ରେ ଆପଣମାନେ ପାଉଥିଲେ। ଯାହା ବି ଗୋଟେ ଜବ୍ ଆସୁଥିଲେ, ଆପଣମାନେ ଗୋଟେ ପ୍ରପରଲି ଗୋଟେ ଭିଡ଼ିଓ ପାଉଥିଲେ ଏବଂ ଯେତେବେଳେ ବି ଯାହା ନୋଟିଫିକେସନ୍ ଆସୁଥିଲେ, ଆପଣ ଅପଡେଟ୍ ପାଉଥିଲେ। ବାରମ୍ବାର ଗୋଟେ ଚ୍ୟାନେଲରେ ଆପଣମାନେ ଟୁ ଟୁ ଥ୍ରୀ ଭିଡ଼ିଓ ଆପଣମାନେ ପାଉଥିଲେ। ବଟ୍ ବର୍ତ୍ତମାନ କ'ଣ ହେବ ଯେ ଆପଣମାନେ ଓଡ଼ିଶା ଜବ୍ ଅପ୍ଡେଟ୍ସ ଚ୍ୟାନେଲରେ ବର୍ତ୍ତମାନ ଆପଣମାନେ ଗୋଟେ ଭିଡ଼ିଓରେ କମ୍ପ୍ଲିଟଲି ଇନଫର୍ମେସନ୍, ଯେମିତି ଆପଣଙ୍କର ଜବ୍ ଅପ୍ଡେଟ୍ସ ଯାହା ବି ଆସିଲା, ସପୋଜ୍ ଆର୍ମି ହେଉ, ପୋଲିସ ହେଉ, ଏସ୍ଏସ୍ସିକୁ ନେଇକି ହେଉ ବା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଉ, ଓକେ, ତ ସେଥିରେ କ'ଣ ହେବ, ପ୍ରପରଲି ଆପଣମାନେ ଗୋଟିଏ ଭିଡ଼ିଓରେ ଏଥର କମ୍ପ୍ଲିଟଲି ଇନଫର୍ମେସନ୍ ପାଇପାରିବେ। ଆକ୍ଚୁଆଲି ଗୋଟେ କମ୍ପ୍ଲିଟଲି ନ୍ୟୁଜ୍ ଯେମିତି ରହିବ ଇନଫର୍ମେସନ୍, ଆପଣମାନେ ସେଇଭଳି ପାଇପାରିବେ। ଏବଂ ଯାହା ବି କୋଶ୍ଚିନ୍ ଅଛି, ମୋତେ ଗୋଟେ ପେଜ୍ କରିଛି, ଆପଣମାନଙ୍କୁ କହିବି ଆଗକୁ ଯେ ସେଇ ପେଜ୍ରେ ମୋତେ କୋଶ୍ଚିନ୍ କରିପାରିବେ, ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବି। ଆଉ ଯେମିତି ଆପଣଙ୍କର ଥିଲା ପ୍ରୋବ୍ଲେମ୍ ଯେ ଆପ୍ଲାଏ କେମିତି କରିବେ, ସେ ଭିଡ଼ିଓ ଯେମିତି ଆସୁଥିଲା ସେମିତି ଆସିବ, ଡେମୋ ଭିଡ଼ିଓ। ବଟ୍ ବର୍ତ୍ତମାନ କମ୍ପ୍ଲିଟଲି ଇନଫର୍ମେସନ୍ ଗୋଟେ ଭିଡ଼ିଓରେ ଆପଣ ଏଣିକି ଜବ୍ ଅପଡେଟ୍ସରେ ପାଇପାରିବେ। ହଁ, ଗୋଟେ ଡେଲି ଡେଲି ଗୋଟେ ଚ୍ୟାନେଲକୁ ଭିଜିଟ୍ କରିବାକୁ ପଡ଼ିବନି ଯେ ସବୁବେଳେ ଚେକ୍ କରିବାକୁ ପଡ଼ିବନି ଯେ ହଁ, କ'ଣ ଅପଡେଟ୍ ଆସିଲା, ସେମିତି ନାହିଁ। ଡେଲି ଗୋଟେ ଭିଡ଼ିଓ ଆସିବ, ସେଥିରେ ଆଡ଼ମିଟ୍ କାର୍ଡ଼ କଥା କୁହନ୍ତୁ, ଏକ୍ଜାମ୍ ଡେଟ୍ କଥା କୁହନ୍ତୁ ଏବଂ କେଉଁ ଜବ୍ ଆସିଲା, ସେ ଜବ୍ ଉପରେ ଆପଣଙ୍କୁ କମ୍ପ୍ଲିଟଲି ଇନଫର୍ମେସନ୍ ପାଇପାରିବେ। ଆପଣଙ୍କର ବହୁତ ସାରା କୋଶ୍ଚିନ୍, ବହୁତ କମେଣ୍ଟ କରୁଥିଲେ ଯେ ଟେନ୍ଥ ରେଜଲ୍ଟକୁ ନେଇକି। ଟେନ୍ଥ ରେଜଲ୍ଟକୁ ବର୍ତ୍ତମାନ ତ ବୋର୍ଡ଼ ପକ୍ଷରୁ କୁହାଯାଇଛି ଟେନ୍ଥ ରେଜଲ୍ଟ ଖୁବ୍ ଶୀଘ୍ର ଆସିବ, ଅର୍ଥାତ୍ ଏଇ 21 ଭିତରେ, ଅର୍ଥାତ୍ ଥାର୍ଡ଼ ୱିକ୍ କଥା କୁହାଯାଇଛି। ତ ଏଇ ଥାର୍ଡ଼ ୱିକ୍ ଭିତରେ, ଅର୍ଥାତ୍ 21 ଭିତରେ ଆପଣଙ୍କର ଟେନ୍ଥ ରେଜଲ୍ଟ ଆସିବ। ତ ଯେଉଁମାନେ ବି ରେଡ଼ି ଅଛନ୍ତି, ସେମାନେ ପ୍ରିପେୟାର ଥାନ୍ତୁ ଏବଂ ଚିନ୍ତା କରନ୍ତୁ ଯେ ଟେନ୍ଥ ରେଜଲ୍ଟ ପରେ କ'ଣ କରିବେ, ଓକେ କରିବେ। ତ କ୍ୟାରିୟର କାଉନସିଲିଂ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ କ୍ୟାରିୟର କାଉନସିଲିଂ କରିନିଅନ୍ତୁ ଏବଂ କ'ଣ ପଢ଼ିବେ, ଆପଣଙ୍କ ଫ୍ୟୁଚର ବର୍ତ୍ତମାନ ଠାରୁ ହିଁ ଗଢ଼ା ହେବ। ତ ଗୁରୁତ୍ୱ ରଖିବେ ଯେ ଆପଣଙ୍କର କ୍ୟାରିୟର କାଉନସିଲିଂ ନିହାତି ଦରକାର। ଓକେ, ଆଣ୍ଡ ସେକେଣ୍ଡ ପଏଣ୍ଟ ପଚାରିଥିଲେ କ୍ୱେଶ୍ଚିନ୍, ବହୁତ ସାରା କମେଣ୍ଟ ଆସିଥିଲା ଯେ +2 ରେଜଲ୍ଟ କେବେ କଥାକୁ ନେଇକି। ଦେଖନ୍ତୁ, +2 ରେଜଲ୍ଟକୁ ବର୍ତ୍ତମାନ ବହୁତ ଲେଟ୍ ହେବ, କାହିଁକି ନା ବର୍ତ୍ତମାନ ଖାତା ଦେଖା ଚାଲିଛି। ବର୍ତ୍ତମାନ ଫନି ସାଇକ୍ଲୋନ୍କୁ ନେଇକି ବହୁତ ସାରା ବିଜୁଳି ସମସ୍ୟା ଯୋଗୁଁ ଟିଚରମାନେ ସେମାନଙ୍କର ଖାତା ଦେଖିପାରୁନଥିଲେ ଏବଂ ଅନିୟମିତତା ବି ମଧ୍ୟ ଦେଖାଯାଇଥିଲା, ଅଧ୍ୟାପକମାନେ ଆସୁନଥିଲେ ଖାତା ଦେଖିବା ପାଇଁ। ତ ବର୍ତ୍ତମାନ ସ୍ଥିତି ସୁଧୁରିଛି, ବର୍ତ୍ତମାନ ଆସିଲେଣି ଟିଚରମାନେ, ଖାତା ଦେଖିଲେଣି। ତ ଲେଟ୍ ଅଛି, ବର୍ତ୍ତମାନ ନୁହେଁ +2 ରେଜଲ୍ଟ ବାହାରିବ ବୋଲି। ବସ୍ ଇଏ ଥିଲା। ଏବଂ ଆଉ ଗୋଟେ କଥା କହିବି ଯେ ଗୋଟେ ପେଜ୍ ଗୋଟେ ତିଆରି କରିଛେ ଯେ ଅରୁଣୋଦୟ ଦାସ ନାଁରେ, ଓକେ, ସେଇଟା ହେଉଛି ମୋର ପର୍ସନାଲ୍ ଆଇଡି। ସେଇଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ସେଥିରେ କ'ଣ ହେବ, ଆପଣ ସେ ପେଜ୍କୁ ଲାଇକ୍ କରିବେ ଏବଂ ଯାହା ବି କୋଶ୍ଚିନ୍ ଅଛି, ଆପଣ ଓଡ଼ିଶା ଜବ୍ ଅପଡେଟ୍ସରେ କନେକ୍ଟ ଅଛନ୍ତି ଏବଂ ଗୋଟେ ଗ୍ରୁପ୍ରେ ବି ମଧ୍ୟ ଓଡ଼ିଶା ଜବ୍ ଅପଡେଟ୍ସର, ଫେକ୍ ଓଡ଼ିଶା ଜବ୍ ଅପଡେଟ୍ସର ଗ୍ରୁପ୍ରେ ଜମାରୁ ବି ଅଫିସିଆଲ ବୋଲି ବହୁତ ସାରା କ୍ରିଏଟ୍ କରିଛନ୍ତି, ସେଥିରେ ମଧ୍ୟ ସାମିଲ ହେବେନି। ଏବଂ ଆମ ପେଜ୍ ଯାହା ଅଛି, ଓଡ଼ିଶା ଜବ୍ ଅପଡେଟ୍ସର ଗୋଟେ ଗ୍ରୁପ୍ ଅଛି ଏବଂ ଗୋଟେ ଲାଇକ୍ ପେଜ୍ ଅଛି, ସେକୁ ଲାଇକ୍ କରିଥିବେ, ସେଥିରେ ଯାହା ଅପଡେଟ୍ ପାଇବ। ଏବଂ ମୋ ପେଜ୍ରେ ଆପଣମାନେ ଗୋଟେ ପର୍ସନାଲ୍ ପେଜ୍ରେ, ସେଥିରେ କ'ଣ ହେବ, ଡିରେକ୍ଟଲି ଆପଣଙ୍କର ଯାହା ବି କୋଶ୍ଚିନ୍ ଅଛି ମୋତେ ପଚାରିପାରିବେ। ଆପଣ 5 ଟୁ 10 ଆୱାର ଭିତରେ ଆପଣ ଯାହା ବି କୋଶ୍ଚିନ୍ ପଚାରିଥିବେ, ଆପଣ ପାଇପାରିବେ, ଓକେ, ଇନଷ୍ଟାଣ୍ଟଲି ପାଇପାରିବେ। ବସ୍ ଇଏ ଥିଲା କମ୍ପ୍ଲିଟଲି ଓଡ଼ିଶା ଜବ୍ ଅପ୍ଡେଟ୍ସ ଆଗାମୀ ଦିନରେ କ'ଣ କରିବ ଏବଂ ଡେଲି ଡେଲି ଯାହା ବି ଅପଡେଟ୍ ପାଉଥିଲେ କହି ରଖିଲି। ଆପଣ ଡେଲି ଆଉ ସେମିତି ଡବଲ୍ ଟ୍ରିପଲ୍ ଭିଡ଼ିଓ ପାଇବେନି, ବାସ୍ ଗୋଟେ ଭିଡ଼ିଓରେ କମ୍ପ୍ଲିଟଲି ଇନଫର୍ମେସନ୍ ପାଇପାରିବେ। ଓକେ, ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ନେଇ ଆସିବି। ବସ୍ ସେଇ ସପୋର୍ଟ ଜାରି ରଖିଥାନ୍ତୁ, ସେଇ ଭଲ ପାଇବା ଦେଉଥାନ୍ତୁ, କାହିଁକିନା ଆପଣଙ୍କର ସେଇ ଗୋଟେ ଗୋଟେ ଲାଇକ୍ ଏବଂ ସପୋର୍ଟ ଦେଖିଲେ ଆପଣଙ୍କୁ ଏନକରେଜ୍ ଲାଗେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ବସ୍ ଆଜି ପାଇଁ ଏଇଠି ରଖିବା ଏ ଭିଡ଼ିଓକୁ ଏବଂ ଖୁବ୍ ଶୀଘ୍ର ଆପଣମାନଙ୍କ ଓଡ଼ିଶା ଜବ୍ ଅପ୍ଡେଟ୍ସ ରିଜ୍ୟୁମ୍ ହେବ। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ ଏବଂ ସେୟାର କରୁଥାନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ସମସ୍ତଙ୍କ ସହିତ। ଧନ୍ୟବାଦ। ପୁଣି ନେଇ ଆସିବି ଲାଟେଷ୍ଟ କିଛି ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।